ଆଜିର ଅନଲାଇନ୍ ଭିଡ଼ିଓ କ୍ଲାସକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିଟିକୁ ଦେଖିବା। ଆଜି ଆମେ ଉଦ୍ଭିଦର ବିଭିନ୍ନ ଅଂଶ ଏବଂ ଏଗୁଡ଼ିକର କାର୍ଯ୍ୟ ବିଷୟରେ ଆଲୋଚନା କରିବା। ପିଲାମାନେ ଦେଖ, ଇଏ ହେଉଛି ଗୋଟେ ଉଦ୍ଭିଦ। ଏହାର ସମସ୍ତ ଅଂଶ ସ୍ପଷ୍ଟ ଦେଖାଯାଉଛି। ଏଠାରେ ଉଦ୍ଭିଦର ବିଭିନ୍ନ ଅଂଶକୁ ଦର୍ଶାଇ ଦିଆଯାଇଛି। ଏଗୁଡ଼ିକ ଇଂଲିଶରେ ନାମ ଲେଖା ହେଇଛି। ଦେଖ, ତଳେ ଲେଖା ହେଇଛି ରୁଟ୍ ମାନେ ଚେର ବା ମୂଳ, ଟ୍ରଙ୍କ ମାନେ କାଣ୍ଡ ବା ଗଣ୍ଡି, ବ୍ରାଞ୍ଚ ଡାଳ, ଫ୍ରୁଟ୍ ଫଳ, ଲିଫ୍ ପତ୍ର, ଫ୍ଲାୱାର ଫୁଲ। ଏପଟେ ଅଲଗା କରି ଡାହାଣ ପଟେ ଫୁଲକୁ ଦେଖେଇଛି, ପତ୍ରକୁ ଦେଖେଇଛି ଏବଂ ଫଳକୁ ବି ଦେଖାଯାଇଛି। ପିଲାମାନେ, ଆମେ ଏବେ ଗଛର ବିଭିନ୍ନ ଅଂଶକୁ ଦେଖିଲେ, ତା'ର ଇଂରାଜୀରେ ନାମ ଜାଣିଲେ। ଏବେ ଆମେ ଗଛର ପ୍ରଥମ ଅଂଶ ଚେର ବିଷୟରେ ଜାଣିବା। ଚେର କେଉଁଠି ଥାଏ? ଗଛର ଚେରଟି ସର୍ବଦା ମାଟି ତଳେ ହିଁ ଥାଏ। ଆସ, ଏ ଚେର ବିଷୟରେ କିଛି ଜାଣିବା। ଦେଖ ପିଲାମାନେ, ଏଇଠି ଚେରର ବିଭିନ୍ନ ଅଂଶକୁ ଦର୍ଶାଇ ଦିଆଯାଇଛି ଏବଂ ସେଗୁଡ଼ିକ ଇଂରାଜୀରେ ନାମ ଲେଖାହେଇଛି। ଆମେ ସେଗୁଡ଼ିକର ଓଡ଼ିଆ ନାମ ବି ଜାଣିବା। ପିଲାମାନେ ଦେଖ, ଡାହାଣ ପଟେ ଉପରକୁ ପ୍ରାଇମେରୀ ରୁଟ୍ ଲେଖାହେଇଛି। ପ୍ରାଇମେରୀ ରୁଟ୍ ଅର୍ଥ ଏହା ଗଛର ପ୍ରଧାନ ମୂଳ। ତଳେ ଲେଖା ହେଇଛି ଡାହାଣ ପଟେ ରୁଟ୍ ହେୟାର। ପ୍ରଧାନ ମୂଳର ତଳେ ଯେଉଁ ଛୋଟ ଛୋଟ ଚେର ବାହାରିଥାଏ, ତାକୁ ରୁଟ୍ ହେୟାର କୁହାଯାଏ। ଏଇ ପ୍ରଧାନ ମୂଳର ପୁରା ଅଗ୍ରଭାଗକୁ ରୁଟ୍ ଟିପ୍ କୁହାଯାଏ। ଅଗ୍ରଭାଗକୁ କ'ଣ କୁହାଯାଏ? Root tip. ବାମ ପଟେ ଦେଖ, ଲେଖା ହେଇଛି ସେକେଣ୍ଡାରୀ ରୁଟ୍, ଅର୍ଥାତ୍ ଇଏ ହେଉଛି ଶାଖା ଚେର। ସେକେଣ୍ଡାରୀ ରୁଟ୍ ହେଉଛି ଶାଖା ଚେର। ତାପରେ ଲେଖା ହେଇଛି ସେକେଣ୍ଡାରୀ ରୁଟ୍ ତଳକୁ ଟର୍ସିଆରୀ ରୁଟ୍ ଲେଖା ହେଇଛି। ଟର୍ସିଆରୀ ରୁଟ୍ ଅର୍ଥାତ୍ ପ୍ରଶାଖା ଚେର। ପ୍ରଧାନ ମୂଳରୁ ସରୁ ସରୁ ଚେର ବାହାରିଲା, ସେ ହେଲା ସେକେଣ୍ଡାରୀ ରୁଟ୍ ବା ଶାଖା ଚେର। ସେକେଣ୍ଡାରୀ ରୁଟ୍ରୁ ଯେଉଁ ଛୋଟ ଛୋଟ ଚେର ବାହାରିଲା, ତାକୁ କୁହାଯାଏ ଟର୍ସିଆରୀ ରୁଟ୍ ବା ପ୍ରଶାଖା ଚେର। ପିଲାମାନେ, ଜାଣିପାରିଲ ସମସ୍ତେ? ବର୍ତ୍ତମାନ ଆମେ ଏହାର କାର୍ଯ୍ୟ ବିଷୟରେ କିଛି ଜାଣିବା। ଚେରର କାର୍ଯ୍ୟ କ'ଣ? ପିଲାମାନେ, ତୁମେ ଯେତେବେଳେ ଗଛ ଉପାଡ଼ିବାକୁ ଯାଅ, ଗଛଟି କ'ଣ ସାଙ୍ଗେ ସାଙ୍ଗେ ଉପୁଡ଼ି ଯାଏ କି? ଉପୁଡ଼ି ଯାଏ ନାହିଁ। ସେହିପରି ମେଘ ପବନ ବର୍ଷା ହେଲେ ଗଛ କ'ଣ ସାଙ୍ଗେ ସାଙ୍ଗେ ଉପୁଡ଼ି ଯାଏ କି? କଦାପି ଉପୁଡ଼ି ପାରେ ନାହିଁ। କାରଣ ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରିଥାଏ, ଫଳରେ ସହଜରେ ଗଛ ଉପୁଡ଼ି ଯାଏ ନାହିଁ ଏବଂ ମୃତ୍ତିକା ମଧ୍ୟ କ୍ଷୟ ହୁଏ ନାହିଁ। ଏଥିରୁ ଆମେ କ'ଣ ଜାଣିଲେ ନା ଗଛର ଚେର ମାଟିକୁ ଜୋରରେ ଜାବୁଡ଼ି ଧରେ ଏବଂ ମୃତ୍ତିକା କ୍ଷୟ ହେବାକୁ ଦିଏ ନାହିଁ। ଦ୍ୱିତୀୟ କାର୍ଯ୍ୟ ହେଉଛି, ଆମେ ଯେତେବେଳେ ଗଛର ମୂଳରେ ପାଣି ଦିଅନ୍ତି, ସେତେବେଳେ ପାଣି ମାଟି ଭେଦି ତଳେ ମାଟିରେ ଥିବା ଖଣିଜ ଲବଣ ସହିତ ମିଶିଯାଏ ଏବଂ ଗଛର ଚେର ଏହି ଖଣିଜ ଲବଣକୁ ଶୋଷଣ କରି ଗଛର ବିଭିନ୍ନ ଅଂଶକୁ ପଠାଇଥାଏ ଏବଂ ଗଛର ପତ୍ର ଏହି ଜଳ ଏବଂ ଖଣିଜ ଲବଣ ସାହାଯ୍ୟରେ ସୂର୍ଯ୍ୟାଲୋକ ଏବଂ ବାୟୁମଣ୍ଡଳର ଅଙ୍ଗାରକାମ୍ଳ ସାହାଯ୍ୟରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତେଣୁ ଚେରର ଦ୍ୱିତୀୟ କାର୍ଯ୍ୟ ହେଉଛି ମାଟି ତଳୁ ଜଳ ଏବଂ ଖଣିଜ ଲବଣକୁ ଶୋଷଣ କରିବା। ପିଲାମାନେ ଦେଖ, ଏଠି ଗାଜର, ମୂଳା ଏବଂ ବିଟ୍ ଅଛି। ଏଗୁଡ଼ିକୁ ବି ଆମେ ଚେର କହିବା। ଏଗୁଡ଼ିକୁ ଆମେ ଖାଦ୍ୟ ରୂପେ ବି ବ୍ୟବହାର କରିଥାନ୍ତି ଏବଂ ଏଗୁଡ଼ିକୁ ଭଣ୍ଡାର ମୂଳ କୁହାଯାଏ। କେତେ ଗୁଡ଼ିଏ ଗଛର ଚେରରେ ଖାଦ୍ୟ ସଞ୍ଚିତ ହୋଇ ରହିଥାଏ, ସେହି ଚେରକୁ ଭଣ୍ଡାର ମୂଳ କୁହାଯାଏ। ଆଉ ସେଇ ଚେରକୁ ଖାଦ୍ୟ ରୂପରେ ଗ୍ରହଣ ମଧ୍ୟ କରାଯାଏ। ଯେପରି ଗାଜର, ମୂଳା, ବିଟ୍, କନ୍ଦମୂଳ ଇତ୍ୟାଦିକୁ ଭଣ୍ଡାର ମୂଳ କୁହାଯାଏ। ତାହେଲେ ଆମେ ଜାଣିଲେ ଗଛର ଚେର ଖାଦ୍ୟ ମଧ୍ୟ ସଞ୍ଚୟ କରି ରଖିପାରେ। ତାହେଲେ ମୂଳର କାର୍ଯ୍ୟ କ'ଣ ହେଲା ନା, ଗଛର ମୂଳ ମାଟିକୁ ଜୋରରେ ଜାବୁଡ଼ି ଧରି ରଖେ ଏବଂ ମୂର୍ତ୍ତିକା କ୍ଷୟ ହୁଏ ନାହିଁ। ଦ୍ୱିତୀୟ କାର୍ଯ୍ୟ ହେଲା, ଗଛର ମୂଳ ମାଟିରୁ ଜଳ ଓ ଖଣିଜ ଲବଣ ଶୋଷଣ କରେ ଓ ଗଛର ସମସ୍ତ ଅଂଶକୁ ପଠାଇଥାଏ। ତୃତୀୟ କାର୍ଯ୍ୟ ହେଲା, କେତେକ ଗଛର ମୂଳରେ ଖାଦ୍ୟ ମଧ୍ୟ ସଞ୍ଚିତ ହୋଇ ରହିଥାଏ। ତାହେଲେ ପିଲାମାନେ, ଏ କାଳାଂଶରେ ଆମେ ଗଛର ମୂଳର କାର୍ଯ୍ୟ ବିଷୟରେ ଜାଣିଲେ। ପରବର୍ତ୍ତୀ କାଳାଂଶରେ ଆମେ ଗଛର କାଣ୍ଡ ବିଷୟରେ ପଢ଼ିବା। ଧନ୍ୟବାଦ।